Vlog.
ମନେ ପଡୁନି। ତୃଷ୍ଣା କାହାନ୍ତି? ମୁଁ ତୃଷ୍ଣାକୁ ଦେଖା କରି
ଏଇଠି ମୋର
ତୋ ବ୍ଲଗ ରେ ନାଚିବୁ ଦେଖ।
ବାଇକ୍ ଚାଲିଛି, ସେଥିପାଇଁ ଆମେ ଟିକେ ଧୀରେ କଥା ହଉଛୁ।
ହଁ, ତମ ଗୋଟେ ଦେଖି, ଗୋଟେ ଦେଖି, ଶୁଖି ଶୁଖି ଗଲାଣି।
ପହଞ୍ଚିବୁ ମତେ ମେସେଜ କର, କେତେବେଳେ ଆସିବୁ।
ଦେଖ।
ଏଇଠି ଦେଖ।
ମୁଁ ବ୍ଲଗଟା ଷ୍ଟାର୍ଟ କରିଥାନ୍ତି, ବଟ୍ ମୋ ହାତ ଲମ୍ବା ନୁହେଁ, ତ ଏବେ ତାକୁ ଧରେଇ ଦେଇଛି ହେଲା। ଏଠି ଆମର ହେଲେ ରାଜା ଆଉ ରାଣୀ।
So hey guys, welcome to my new vlog. Good morning. Time ହେଇଛି କେତେଟା? ଟାଇମ୍ ହେଇଛି 8:51 and ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଯିଏ ଏଇଠି ବସିଛନ୍ତି। କ'ଣ କହିବ?
ଆମେ କଣ 9ଟା ହେଲାଣି, କେତେବେଳେ ଆସିବ?
ସେଠି ମାଧବ ଭାଇ କ'ଣ ଗୋଟେ କହିଲେ, କ'ଣ କହିବ?
କ'ଣ କହିବି? New phone, new vlog start ହବ ବହୁତ ଜଲ୍ଦି।
ସମସ୍ତେ ୱେଟ୍ କରୁଥିଲେ କି ତୃଷ୍ଣା କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବେ, ବ୍ଲଗିଂ ଚ୍ୟାନେଲ୍ ଓପନ୍ କରିବେ। ତ ଫାଇନାଲି ତୃଷ୍ଣା ବି ତା ନୂଆ ଫୋନ୍ ସାଙ୍ଗରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଯେଉଁଟାକି ମୁଁ ଉଦ୍ଘାଟନ କରିଛି। ଓକେ, ସୋ ଏଇଠି ତୃଷ୍ଣା ତାର ମେକଅପ୍ ନେଉଛି, I makeup. Okay.
Okay.
And
and
ଆଉ କ'ଣ କହିବ?
କ'ଣ କହିବି? କିଛି କହିବିନି। ସବୁ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲ। ନୂଆ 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 କଣ୍ଟେଣ୍ଟ ଆସିବ, ନୂଆ ନୂଆ ରିଭିଲ୍ ହବ। ବହୁତ ସାରା କଥା ମୁଁ ଯୋଉଟାକି ସେୟାର କରିପାରିନଥିଲି, ବହୁତ ସାରା କଥା ମୁଁ ସେୟାର କରିବି। ଯାହା ବି ମନରେ କ୍ୱେଶ୍ଚିନ୍ ଅଛି, ମୋତେ କମେଣ୍ଟରେ କହିପାରିବ। ଯୋଉ ବିଷୟରେ ତମେ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚୟ ଟ୍ରାଏ କରିବି ତମମାନଙ୍କୁ କହିବା ପାଇଁ।
ହଁ, ତ ଆଗକୁ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍କୁ, ସୋ ଷ୍ଟେ ଟ୍ୟୁନ୍। ଦେଖିବା ଆଗକୁ କିଏ କିଏ ଆସୁଛନ୍ତି ଆଣ୍ଡ ବ୍ଲଗ୍କୁ ଆମେ ଆହୁରି କଣ୍ଟିନ୍ୟୁ କରିବା। ଆହୁରି ବହୁତ ସାରା ଜିନିଷ ଆଜି ହେବାର ଅଛି, ତ ଏଇଟା ବହୁତ ହି ଭଲ ଟାଇମ୍ ଫାର୍ଷ୍ଟ ବ୍ଲଗ୍କୁ ଷ୍ଟାର୍ଟ କରିବା ପାଇଁ। ତ ଚାଲ ଚାଲ।
ଭାଇ, ଭଲ ଅଛ?
ବହୁତ ଭଲ ଅଛି। ତୁ ନୂଆ ଫୋନ ତ, ନୂଆ ଫୋନଟା ତୋର ତ?
ହଁ।
ଭିଡିଓ କରିବୁ, ଆଇଫୋନ 16 କିଣିଛୁ।
ମିଠା କାଇଁ?
କଣ କହୁଛୁ? ହଁ, ମିଠା ନାଇଁ, ପଇସା କିଣିକି ଫୋନରେ ସବୁ ପଇସା ଯାଇଛି, ପଇସା ମୋ ପାଖରେ ନାହିଁ।
ନୂଆ ଫୋନ କିଣିଲ, ମିଠା କାଇଁ?
ସେଇ ତ କହୁଛି, ଫୋନରେ ସବୁ ଇନଭେଷ୍ଟ ହେଇଗଲା, ଆଉ ପଇସା ନାହିଁ।
ଧାର ନିଅ।
ଆର ମାସରେ ଆସିବ ସାଲେରୀ, ଦେବି ହେଲା। ହଁ।
ବ୍ଲଗ ଷ୍ଟାର୍ଟ କରିବୁ ନା?
ହଁ, ଏଇଠି ଦେଖ, ମତେ ଫେକ୍ ଦିଆଯାଇଛି ସାପ କାମୁଡ଼ା।
ଦେଇଛ କଣ?
କୋଉଠି ଦବ କାନା? କୋଉଠି ଦବ? ଏଇଠି ଦବ। ଖଣ୍ଡିଆ ହେଇଛି ମୋର ହାତରେ।
ହଁ, ତା ଉପରେ ଏଇ ସାଇଡ୍ ସାଇଡ୍ ଦେଇଦିଅ।
ହଁ। ଆଉ କଣ, ଆଉ କଣ, ଆଉ କଣ?
କଣ କଣ ମିଶେଇ ଦବ ନା?
ଇଏ ହଉଛନ୍ତି ଆମ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ, କେମିତି ଅଛନ୍ତି?
ବଢିଆ।
ଦେହ ପା ଭଲ ଅଛି ତ?
ବଢିଆ।
ପେନ୍ଟା ସଦାବେଳେ କାନରେ ନା, ଡିରେକ୍ଟର ଲୋକ ଆପଣ ତ, କାନରେ ସଦାବେଳେ ପେନ୍ ରହିବ। ଆଉ ଏଇଠି ମୋ ଭଉଣୀ, ହ୍ୟାଲୋ।
ଏଇଠି ଦେଖ, ମୋ ପାଖରେ ଦେଖିଦିଅ, ଏଇଠି ଦେଖିଦିଅ, ଏଇଠି।
ତ ଏଇଠି ଆମର ସୁନ୍ଦର ଚଚି ଚଚି ନା ମୋ ଦିଦି ନା ମୋ ଦିଦି, ବଡ଼ ଦିଦି।
ଚଚି ଚଚି।
କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୁରା ଫୁଲ୍ ଦେଖେଇ ଦଉଛି ତାଙ୍କୁ। ଓ ମାଇ ଗଡ୍, ଓ ମାଇ ଗଡ୍, କଣ ଦେଖାଯାଉଛି!
ତୋର ଫାର୍ଷ୍ଟ ବ୍ଲଗରେ ମୁଁ ଏକ୍ସପେକ୍ଟ କରୁଛି କି ଲକ୍ଷେ।
ଏଇଠି ମୋର
ତୋ ବ୍ଲଗ ରେ ନାଚିବୁ ଦେଖ।
ତାହେଲେ ମୋ ବ୍ଲଗଟା ବହୁତ ଭଲ ଯିବ।
सासू माँ को तूने नचा लिया।
ତୋର ଫାର୍ଷ୍ଟ ବ୍ଲଗ ମୁଁ ଏକ୍ସପେକ୍ଟ କରୁଛି କି, ଏକ୍ସପେକ୍ଟ ନ, ମାନେ ମୁଁ ଚାହୁଁଛି କି ତୋର 2-3 ଲକ୍ଷ ଭ୍ୟୁଜ ଆସୁ।
ଆଶୀର୍ବାଦ କର।
ଫାର୍ଷ୍ଟ ଆମର ମାନେ ଓଡିଶାରେ ଏମିତି ହଉ, ଗୋଟେ ଥିଲା ଏମିତି କମ୍ପ୍ଲିଟ କରିଥିଲା, ଫାର୍ଷ୍ଟ ବ୍ଲଗ ପକେଇଲା 10,000 କେ ସବସ୍କ୍ରାଇବର। ସେ ଗୋଟେ ହିରୋଇନଟା ଥିଲା, ନା କହିବାନି। ତ ମୁଁ ଚାହୁଁଛି କି ତୁ ବ୍ଲଗ ପକଉ ପକଉ ତୋର 20,000 ଭ୍ୟୁଜ ଆସୁ, ମାନେ 20,000 ତୋ ସବସ୍କ୍ରାଇବର ହେଇଯାଉ।
କଣ କହୁଛ ତମେ? ହବ ସିଏ ପୁରା
ସେ ସେ କହୁଛି ମନେ ମନେ, ମୋର ହଉନି, ତୋର ହେଇଯାଉଛି।
ସେ କିଛି କହୁନି, ରିପ୍ଲାଏ ଦଉନି। ହଁ, ଏଇଟା ସତ।
नहीं, ऐसा कुछ नहीं।
ଶୁଣ, ଝିଅ ପିଲାମାନଙ୍କ ଫଲୋଅର ବେଶୀ ହୁଅନ୍ତି, ପୁଅମାନଙ୍କ କମ।
ମୋର ତ ହଉନି 50K, କେବେ ହବ ମୁଁ ବୁଝିପାରୁନି। ସେ କଣ
ତୁ ମମି ହେଇଗଲୁଣି ନା, ହେଥିଲାଗି ତୋତେ ଅସୁବିଧା ହେଇଯାଉଛି। ତୁ ଝିଅ ପିଲାଟା ହେଇକି ହେଇଥିଲେ ହେଇଥାନ୍ତା। ତୁ କାଇଁ ମମି ହଉଥିଲୁ କି ଏତେ ଶୀଘ୍ର?
ଏ ସିରେ ବା ମମି ହେଲି ବୋଲି କଣ ହବ?
ସେଟା ଲୋକ ଗୁଡାକୁ କହ ଯେ ମୁଁ ସତରେ ମମି ନୁହେଁ ବୋଲି।
ସୁନ୍ଦର ଦେଖାଯାଉଛି ସାର୍ଟଟା, ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ବି ଆଉଟଫିଟ୍ଟା ମତେ ବହୁତ ଭଲ ଲାଗୁଛି।
ଆଜି ଟିକେ ବେଟର ଦେଇଛନ୍ତି।
ହଁ, ବଢିଆ ଲାଗୁଛି କଲରଟା ବି।
ତୁ ଶୁଣୁ, ତୁ 10,000ରେ କଣ କେକ୍ କାଟୁଥିଲୁ ପରା, କଣ କେକ୍ ଫେକ୍ ଦଉଥିଲୁ?
10,000।
ମୁଁ ଶୁଣିଥିଲି ତୁ କେକ୍ ଦବୁ ଆଉ କଣ ମିଠା ଫିଠା ଭୋଜି ଫୋଜି ଦବୁ।
ସେ ବହୁତ କିଛି ଆମେ ଶୁଣୁଛୁ, ମଟନ ଭୋଜି ଖାଇବୁ। ଖାଇ ମଟନ ଭୋଜି ଖାଲି ମ ଟ ଟନ ଟନ, ମାନେ କହିଲୁ ମ ନାହିଁ, ଟନ ଟନ
ଟନ ଟନ ହଉଛୁ।
ମଟନ କେବେ ଦଉଛ?
ମଟନ ଦଉଛି ମୁଁ ଏଇ ସେକେଣ୍ଡ ୱିକ୍, ନାଇଁ, ଆଉ ୱିକ୍ ଆହୁରି।
ମାନେ କୋଉ ହିସାବରେ, ଟିଆରପି ହିସାବରେ?
ହଁ।
ଟିଆରପି କଥା ତ ଆମେ ଜାଣିନାହାନ୍ତି, ସେ କଥା ତ ଆମ ଅଡିଏନ୍ସ ଜାଣିଛନ୍ତି। ତୁ ମଟନ ଭୋଜି ଏମିତି ଦେ ମ, ତୁ ବେକାର କଥା ଗୁଡା ଟିଆରପି କୋଉଦିନ ହବ ଆଇ ମା କାହାଣୀ ଗୋଟେ ସେ କହୁଛି।
ଟିଆରପି ଆସିବ ଆମର, ଆମେ ନମ୍ବର ୱାନ୍ ଶୋ ହବୁ।
ମ୍ୟାନିଫେଷ୍ଟ।
ତାପରେ ନମ୍ବର ୱାନ୍ ଶୋ, ହଁ, ବିଲକୁଲ ହବ।
ସିଓର ହବ। ସୋ ଗାଇଜ, ଆମେ ଏବେ ଆସିଯାଇଛୁ ଆଉଟଡୋର ସୁଟିଂରେ। ତ ଆମେ ଏଇଠି ବସିଛୁ ହସ୍ପିଟାଲରେ। କାଛନ୍ତି କଣ ହେଇଛି?
ଭାଇ ହସ୍ପିଟାଲରେ ପଡିଛି।
ଭାଇ ହସ୍ପିଟାଲରେ ପଡ଼ିଛି?
ଦୁଃଖରେ ଅଛି, ପ୍ଲିଜ।
କଣ ହେଇଛି ତମର?
ସେ ଭାଇ ପଚାରୁଛି। ଭାଇ ଏଠି ମରିବା ଅବସ୍ଥାରେ ଅଛି, ସେ ମେକଅପ୍
ଭାଇ ମରିବା ଅବସ୍ଥାରେ ଟଚ ଅପ୍ ନଉଛି। ତମେ
ଯିବା। ମୁଁ କେବେ Devil smile, devil smile, devil smile ଶିଖିବ ତ ସୋସିଆଲ
ନା, ତମେ ଆଜି ନୂଆ ଫୋନ ଆଣିଛ ବୋଲି ତମେ ଫୁଲେଇ ହବ ନା?
ଆଉ
ତମେ ଆଇସି ଭିତରେ କଣ କରୁଛ?
ମୁଁ ଆଇସି ଭିତରେ ଏଇଠି ଆସିଛି ସପୋର୍ଟ ଦେବା ପାଇଁ।
ତ କାହାକୁ ସପୋର୍ଟ?
ମୋ ଭାଇ। ନାଇଁ, କାଜଲ ଦିଗୁ, କାଜଲ ଦିଗୁ। ओ, तुम कौन हो भाई, कहाँ से आए हो?
ତାଙ୍କର ଫାଇନାଲ ତମର ହୋସ ଆସିଗଲା। ମିଷ୍ଟର, ଆପଣ ଘର ଲୋକ ଏ କଥା ଜଣେଇ ଦିଅ, କାଲି ରାତିରେ ସେମାନେ ବହୁତ ଟେନସନରେ ଅଛନ୍ତି। ନର୍ସ କହିଲା, ଆଜ୍ଞା ସାର୍। ତୃଷ୍ଣା, ତୃଷ୍ଣା, ମୋ ତୃଷ୍ଣା କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରି ଅଛି। ସେ ଠିକ ଅଛନ୍ତି ନା?
ଠିକ ଅଛି।
ନାଇଁ।
ଠିକ।
ରୋଲ, ରୋଲିଂ, ଆକ୍ସନ। ଦେଖିଲ ଚାରିଆଡ଼େ ଦେଖିଲ, ସେ ନାହିଁ, କେହି ନାହିଁ, ତୃଷ୍ଣା ଫୃଷ୍ଣା କେହି ନାହାନ୍ତି, ଘର ଲୋକ କେହି ନାହାନ୍ତି। ତୃଷ୍ଣା ମନେ ପଡ଼ିଲା।
ତୃଷ୍ଣା କାହାନ୍ତି? ମୁଁ ତୃଷ୍ଣାକୁ ଦେଖା କରିବାକୁ ଚାହେଁ। ତୃଷ୍ଣା କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ନା?
ଆରେ, ଇଏ ପୁଣି କିଏ? ଆଗ କାଜୁ ବର୍ଫି କହୁଥିଲା ଆଉ ଏବେ ତୃଷ୍ଣା। କି ଦି ଜଣ ଝିଅ ନା ଜଣେ? ତମକୁ ଦେଖା କରିବା ଜଣେ ଲେଡି ଆସିଥିଲେ, ବହୁତ ବ୍ୟସ୍ତ ହଉଥିଲେ ସେ।
ସୋ ଗାଇଜ, ଆମେ ଏବେ ବାହାରିଲୁ ସାରୁଆକୁ। ତ କ'ଣ କହୁଛ ତମେ? ଆମେ ଏପଟେ ଦେଖ, ଏପଟେ ହେଲେ କାଜଲ ଦି, ଆଉ ଏଠି ଆମର ବସିଛନ୍ତି ପ୍ରିୟର କାହାନ୍ତି ନେହା, ନେହା।
ऐसे दिखाओगे? ଦେଖ, ଇଏ ହଉଛନ୍ତି ତମ ସାଙ୍ଗର ନୂଆ ବ୍ଲଗିଂ ଚ୍ୟାନେଲ।
ଆଉ ନ୍ୟୁ ଫୋନ୍ ବି।
ନ୍ୟୁ ଫୋନ୍ ବି।
First of all, congratulation.
Thank you so much, Neha. ପିଲାଟା ସୁଟିଂ ସାରିକି ବସିଥିଲା ଘଣ୍ଟାଟେ, ଆମେ ବି ଏଠି ବସିଥିଲୁ।
ମୋର ଦେହ ଭଲ ନାହିଁ, ହେଲେ ବି ଛାଡ଼, ସୁଟିଂ ତ କରିବାକୁ ପଡିବ।
ଦେହ ଏଠି ସମସ୍ତଙ୍କର ଭଲ ନାହିଁ।
ଦେହ ଯାହାର ଖରାପ ଥାଉ, ଯେ ମରି ବି ଯାଉ, ଆସି ସୁଟିଂ।
ଦେହ କାହାର ବି ଠିକ ନାହିଁ। ଏଠି ଯିଏ ବସିଛି ତାର ବି ଠିକ ନାହିଁ, କିନ୍ତୁ ସେ ଆଇସ୍କ୍ରିମ ଖାଉଛି।
ଦେଖ, ମନକୁ ଖୁସି ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି, ତାହେଲେ କରିଚାଲ।
ଓହୋ ଓହୋ, ଏଇ ଜିନିଷଟା ମୋ ବେଳକୁ ଉଲ୍ଟା ହେଇଯାଏ ବୋଧେ।
କାଇଁ?
ଯେତେବେଳେ ମୋର ଦେହ ଖରାପ ଥାଏ।
ତମ କେସଟା ଅଲଗା ନା।
ଓହୋ, ଯେତେବେଳେ ମୋ
ଆଇସ୍କ୍ରିମ ଖାଇବାର ମାନେ
ଯେତେବେଳେ ମୋ ଦେହ ଖରାପ ଥାଏ, ସେତେବେଳେ ଆଇସ୍କ୍ରିମ ନୁହେଁ, କୋଲ୍ଡ ଡ୍ରିଙ୍କ ନୁହେଁ, ସବୁ ମନା କରିଦିଏ। ଏ ସେ ନିଜେ ବସିକି ଆଇସ୍କ୍ରିମ ଖାଉଛି।
କିଛି ନାହିଁ, କିଛି ତମେ ଖାଅ।
ହଉ, ମତେ ଭଲ ଲାଗୁଛି।
ମୁଁ ବି ଏଇ ସାଙ୍ଗେ ଗୋଟେ ଆଇସ୍କ୍ରିମ ଖତମ କଲି।
ହଁ, ସେ ନିଜ କଥାଟା କହୁନି ହେଲା। ଗାଇସ୍, ଆମମାନେ ଦେଖିପାରୁଥିବେ ଆମେ ପୁରା ରେଡି ହେଇକି ବସିଛୁ ଦୁର୍ଗା ଇଭେଣ୍ଟ ପୂଜାରେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟେଜ୍ ହେଇଛି। ତ କ'ଣ କହିବେ ମୁରଲି? ମୁରଲି, କ'ଣ କହିବେ, କ'ଣ କହିବେ?
ନିଦ ମାରିଲା ନୁହଁ।
କାହିଁକି?
ଶୋଇବି ଯାଇକି।
କାଇଁ ଏମିତି ହାଲତ କାଇଁ କରୁଛ? ଏମିତି ହାଲତ କାଇଁ କରୁଛ?
ଶୋଇବି ଯାଇକି। ଧୁମ୍।
କ'ଣ?
ଧୁମ୍।
କ'ଣ?
ଧୁମ୍। କୃଷ୍ଣା ଡାକୁଛନ୍ତି ନା କେହି ଡାକୁନାହାନ୍ତି? ସବୁ ରେଡି ଅଛନ୍ତି ଏଠି, କୃଷ୍ଣା, ମୁରଲି।
ଆମେ ଅନ୍ ଟାଇମ୍, ଆମେ ପଙ୍କ୍ଚୁଆଲ, ଡେଡିକେଟେଡ୍ ବହୁତ କାମ ପାଇଁ। କ'ଣ କହୁଛ? କ'ଣ ଖାଇବାକୁ ଦେଇନାହାନ୍ତି ତମକୁ?
ମୁଁ ଶୋଇବି।
କାହିଁକି?
ମୁଁ ଶୋଇବି।
ଏଠି ଶୋଇବାକୁ ଆସିଛ?
ମତେ ଶୋଇବା ପାଇଁ ଦଉନାହାନ୍ତି ତରଙ୍ଗ ବାଲା, ମୁଁ ଶୋଇବି।
କ'ଣ କହିଲ, କ'ଣ କହିଲ, କ'ଣ କହିଲ?
ତରଙ୍ଗ ବାଲା ମତେ ଶୋଇବା ପାଇଁ ଦଉନାହାନ୍ତି।
ତମେ ଏଠି ଶୋଇବାକୁ ଆସିଛ?
ମୁଁ ନ ଆସିଲେ ବି ମୁଁ ଶୋଇବି। ଶୋଇବା ଟାଇମରେ ଶୋଇବିନି ଆଉ କ'ଣ କରିବି? ଟାଇମ୍ କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି ଜାଣିଛ ତମେ?
ତମକୁ କଷ୍ଟ ଲାଗୁଛି?
2ଟା ହେଲାଣି, 2ଟା।
ତମକୁ କଷ୍ଟ ଲାଗୁଛି?
ଦେଖ, କଷ୍ଟ ସେତେବେଳେ ଲାଗିବ ଯେତେବେଳେ କାମ କଲା ବେଳେ କାମ କରିବୁ, ଶୋଇବା ଟାଇମରେ ଶୋଇବୁ ନା ଆମେ ଆଉ ନା ଶୋଇବା ଟାଇମରେ କାମ କରିବୁ?
ମତେ ତ କଷ୍ଟ ଲାଗୁନି, କାହିଁକି ନା ମୁଁ ଆମ ଦର୍ଶକମାନଙ୍କୁ ବି ପରିଶ୍ରମ କରୁଛି, ତ ମତେ ବହୁତ ଖୁସି ଲାଗୁଛି।
ଦର୍ଶକ ମାନେ ବି ବୁଝୁଛନ୍ତି ଆମ କଥା। କି ଆମେ କେତେ କଷ୍ଟରେ ଏସବୁ କରୁଛୁ।
ହଁ, ସେ ତ ବୁଝୁଛନ୍ତି। ସେମାନେ କମେଣ୍ଟସ ବି ଲେଖୁଛନ୍ତି ଯେ ନାଇଁ, ତୃଷ୍ଣା ମୁରଲୀଙ୍କ ମୁହଁ ଶୁଖି ଯାଉଛି, ବହୁତ ରେଷ୍ଟ ନିଅ। Thank you so much କି ଆପଣମାନେ ଆମକୁ ଏତେ ମାନେ ଭଲ ପାଇବା ଦେଉଛନ୍ତି, ଆମ ପାଇଁ ଏତେ ଚିନ୍ତା କରୁଛନ୍ତି। କ'ଣ କହିବି, ଲାଇକ୍ we are grateful. ସତରେ ବହୁତ ଗ୍ରେଟଫୁଲ୍ ଆମେ।
ସେଇଥିପାଇଁ ସେ କହୁଛନ୍ତି ରେଷ୍ଟ ନିଅ, ସେଇଥିପାଇଁ ମୁଁ କହୁଛି ମତେ ରେଷ୍ଟ ଦିଅ।
ହଁ, ତମ ଗୋଟେ ଦେଖି, ଶୁଖି ଶୁଖି ଗଲାଣି।
ଚାଲ।
ଚଲୋ, ତ ମୁଁ ଦେଖେଇଦେବି ଆଉ କିଏ କିଏ ସମସ୍ତେ ଆସିଛନ୍ତି। ସୁଟ୍ ଏବେ ଷ୍ଟାର୍ଟ ହେଉଛି, ତା ଭିତରେ ମୁଁ ଦେଖେଇଦେବି, ଟିକେ ଟିକେ କ୍ଲିପ୍ସ ଦେଖେଇଦେବି। କାଇଁ, ଥଣ୍ଡା ହେଇଗଲା?
ଥଣ୍ଡା ଥଣ୍ଡା, ଥଣ୍ଡାର ବାପା ମା ସବୁ ହେଇଯାଇଛି।
ଓହୋ, ବକବାସ କଥା। ଦେଖ।
ଏଇଠି ଦେଖ।
ମୁଁ ବ୍ଲଗଟା ଷ୍ଟାର୍ଟ କରିଥାନ୍ତି, ବଟ୍ ମୋ ହାତ ଲମ୍ବା ନୁହେଁ, ତ ଏବେ ତାକୁ ଧରେଇ ଦେଇଛି, ହେଲା ତ।
ଏଇଠି ପଛରେ କିଏ ଗୋଟେ ଅଛନ୍ତି, ପଛରେ କିଏ ଗୋଟେ ଅଛନ୍ତି। କିଏ ଅଛ ତମେ ପଛରେ?
କିଏ ଅଛ ତମେ?
ପଛରେ କିଏ ଅଛ?
I'm the king, I'm the lion, I'm the only unanimously by the decision of Mahaprabhu Sri Jagannath.
ଏତେ ବଡ଼ ସ୍ପିଚ୍ ଦେଇଥିବାରୁ ତମକୁ କିଛି ମିଳିବନି।
ଏଇଠି ଆମର ବାଇଟ୍ ଚାଲିଛି, ବାଇଟ୍ ସୁଟ୍ ହଉଛି ସମସ୍ତଙ୍କର। ଆଣ୍ଡ ଏଠି ଅଧେ ଅଧେ ଟିମ୍ ଅଛି। ତମେ ଯାଇକି ଇଣ୍ଟ୍ରୋଡ୍ୟୁସ୍ କରିଦିଅ ସମସ୍ତଙ୍କ ସାଙ୍ଗରେ ନୂଆ ବ୍ଲଗରେ କଣ।
ତ ଏଠି ଆମର ଅଛନ୍ତି ଶ୍ରୀ। କଣ କହିବ ତମେ? କେମିତି ଲାଗୁଛି ଏଠି ଆସିକି?
ଓନେଟ୍ କରିକି ମତେ ଖୁସି ଲାଗୁଛି ବୋଲି ମୁଁ ଏକା ଏକା ହସୁଛି।
କିଛି ଲାଗିନି ତ?
ନା।
ଧୀରେ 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 ଧୀରେ, ବାଇଟ୍ ଚାଲିଛି।
ବାଇକ୍ ଚାଲିଛି, ସେଥିପାଇଁ ଆମେ ଟିକେ ଧୀରେ କଥା ହଉଛୁ। ଏ ମା, ମୋ କାଜଲ ଦେଖିଲ? ମାନେ ଆମେ ଏତେ ରାତି ଅନିଦ୍ରା ହେଇଛୁ, ଆମ ଆଖି ଦେଖ Here is the symbol of our whole night.
ମୋ ଆଖି ସବୁ ଯାଇଛି ପୁରା। କଣ କରିବା?
ତମର କାଲି କେତେଟାରେ କଲ୍ ଟାଇମ୍?
7ଟା।
ଆରେ ସେମ୍।
7ଟାରେ। ପୁଣି ମୁଁ ଏଠୁ ଯାଇକି ଏଠିକି ପୁଣି ଆସିବି, ସେ ତ ସେଇ ପାଖାପାଖି ସୁଟିଂ କରିବେ ଆଉ।
ନାଇଁ, ମୁଁ ବା କଟକ ଆସିବି।
ଆଉ ତମେ କଟକ ଆସିବ, ତାଙ୍କର ସିଫ୍ଟ ହେଇଯାଇଛି, ସେ କଟକ ଆସିବେ, ମୁଁ ଭୁବନେଶ୍ୱରରୁ ସାରୁ, ସେ ଭୁବନେଶ୍ୱରରୁ କଟକ।
କଟକ ଆସିବେ। ଏକା ଟାଇମ୍ ଲାଗିବ।
ଏକା ଟାଇମ୍ ଲାଗିବ।
ହଁ, ଦୁଃଖ ଜୀବନ ଆମର।
ଆପଣମାନେ ଟିକେ ଅଧିକ ଅଧିକ ଭଲ ପାଇବା ଯେମିତି ଆମ ଦୁଃଖ ସବୁ
ଭଲ ପାଇବା ଦିଅନ୍ତୁ ଆମକୁ। ସଫଳରେ ଯାଉ।
ୟେସ୍।
ଆଉ ଏଠି ଆମର ଚିକି, କଣ କରୁଛ ତମେ? ଡାଇଲଗ ପଢୁଛ? ସ୍କ୍ରିପ୍ଟ ପଢୁଛ? ହଁ, କନସେନ୍ଟ୍ରେଟ୍ କର।
ରାତି 2ଟାରେ।
କାଲି କଲ୍ ଟାଇମ୍ କେତେଟା?
6:30 ଅଛି, ବଟ୍ ଆମର ପ୍ରଡକ୍ସନ୍ ମ୍ୟାନେଜର ସାର୍ ଯିଏ ଅଛନ୍ତି, ସଂଗ୍ରାମ ଭାଇ, ସେ ମୋତେ କଲ୍ କରିସାରିଲେଣି। କହିଲେ ତୁ କେତେବେଳେ ପହଞ୍ଚିବୁ ମୋତେ ମେସେଜ କର, କେତେବେଳେ ଆସିବୁ। ଟିକେ କୋଅପରେଟିଭ ଅଛନ୍ତି।
ରିଙ୍କୁ ଭାଇ, ତମେ ଟିକେ ଦେଖ, ମତେ ଟିକେ କୁହ କେତେବେଳେ ପଠେଇବ।
ନା, ଯେତେବେଳେ ଦରକାର ପଡ଼ିବ, ଅଧିକା ଦରକାର, ମାନେ ସେଠି ନିଡେଡ୍ ଅଛି, ତମେ ଆସିବା ଟେଲିକାଷ୍ଟ ତାହେଲେ ସଂଗ୍ରାମ ଭାଇ କହିଦେବେ ପଳେଇବା ପଳେଇବା, ମୁଁ ପଳେଇବି।
ତା ଆସିବ।
ନହେଲେ ସେ ମୁଁ ସେମିତି ବି ବେଶୀ ଟାଇମ୍ ନୁହେଁ, 5ରୁ 6 ଘଣ୍ଟା। ଆଉ ଯିବାକୁ ପଡ଼ିବ, ଆମେ କ'ଣ କରିବା, ଡେଲି ସପ୍ କାମ ତ କରିବାକୁ ପଡ଼ିବ।
ପଡ଼ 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 ତମେ ଯେତେ ଯାହା ବି। ଆଉ ଏଠି ଆମର ହେଲେ ରାଜା ଆଉ ରାଣୀ, କଣ କହିବ ତମମାନେ? କେତେ ଭଲ ଲାଗୁଛି?
ଶିଖଉଛନ୍ତି ଆଉ ପ୍ରାକ୍ଟିସ କରୁଛୁ।
ଆମେ ଏବେ ଦାଣ୍ଡିଆ ଡ୍ୟାନ୍ସ କରିବୁ, ଯୋଉଗୁଡା ମୁଁ ତାକୁ ବହୁତ ଦିନଠୁ ଶିଖଉଛି, ବଟ୍ ସେ ଧରି ପାରୁନି ଡ୍ୟାନ୍ସ ଗୁଡା।
ହଁ, ନାଇଁ, ମତେ ବି ଶିଖେଇବ, କାରଣ ତମେ ବହୁତ ଭଲ ଡ୍ୟାନ୍ସର।
ଭୁଲିଗଲୁ କି ଯୋଉ ସେଦିନ?
Definitely, definitely.
Oh my God.
ପାଠ କ୍ଲିୟର।
ଆଉ ତା ବ୍ଲଗ କୁ ସାକ୍ରିଫାଇସ୍ କରିଦବ।
ହଁ, ପାଠ ପାଠ ଅଛି। ତ ଏବେ ଦେଖିପାରୁଥିବ, ଏଠି ବାଇଟ୍ ଚାଲିଛି ଦୁର୍ଗା ପୂଜା ପାଇଁ। ଏଠି ଆମ ଚିକି, ସେ ପୁରା ଟେନସନରେ ଅଛନ୍ତି।
ନା, ଇରିଟେଟ୍ ଲାଗୁଛି।
ରାତି ହେଇଗଲାଣି ନା। ଏଠି ଆମ ଦିଆ ଦିଦି।
ନୂଆ ନୂଆ।
କଣ କଣ କହୁଛ ତମେ?
ବର୍ତ୍ତମାନ ସମୟ ହେଇଛି, ଦେଖଉଛି ଆପଣଙ୍କୁ। ବର୍ତ୍ତମାନ ଏଇ ଦେଖ, ବର୍ତ୍ତମାନ ସମୟ ହେଇଛି 2ଟା ବାଜି କରି 14 ମିନିଟ। ସମସ୍ତଙ୍କ ମୁହଁକୁ ଦେଖିବ, ସମସ୍ତେ ଏମିତି ପେଁ ପେଁ କି ଗଳି ଗଲାଣି।
ମୁଁ ଆକ୍ଟିଭ ଅଛି।
ମୁଁ ବି।
ଏଠି ଗୋଟେ ଆଖି ଦେଖିଦେଲେ ଆକ୍ଟିଭ ହେଇଛନ୍ତି।
କାମ କରିବୁ ୟାର, ନିଦ କଣ, ନିଦ ହଜିଗଲାଣି।
ଦ ନାଇଟ୍।
कह दो कि तुम
ମୁଝେ
କଣ?
କାହା କଥା ଗୋଟେ ମନେ ପଡୁଛି?
ମାଡ଼ ଗୋଡ଼ କରୁଛ, ରେସଲିଂ।
ସେଠି ଆମର ରାଜା ରାଣୀ ବସିକି।
ବସିଛନ୍ତି ସେ?
ହଁ, ଠିଆ ହେଇକି
ସେ ଠିଆ ହେଇକି କଣ କରୁଛନ୍ତି? ତମେ କହିଲେ ବସିଛନ୍ତି, ସେ ଠିଆ ହେଇଛନ୍ତି।
ବସିନାହାନ୍ତି, ସେ ଠିଆ ହେଇଛନ୍ତି। ସେ ଆକ୍ଚୁଆଲି ମତେ ଗୋଟେ କଣ କହୁଥିଲେ, ରିଭ୍ୟୁ ଦଉଥିଲେ ଡ୍ୟାନ୍ସ ପାଇଁ। ଶିଖେଇବେ ସେ ଡ୍ୟାନ୍ସ ଆମକୁ, ହେଲା।
କିଏ ଶିଖେଇବେ?
ରାଜା ଭାଇ।
ରାଜା ଭାଇ ଶିଖେଇବେ? କୋଉ ଡାନ୍ସ?
ଅଭିଜିତ ଭାଇ, ଶୁଣିଲ? ତମେ ଡ୍ୟାନ୍ସ ଶିଖେଇବ ନା ମତେ କହିଲ ଏବେ?
କିଏ କୋଉ ଡ୍ୟାନ୍ସ ଖାଲି ଶିଖିବାର ଅଛି କୁହ।
I want to learn Dandiya.
Dandiya ତ ଏଇ ଯୋଉ ବାଡିରେ ଏମିତି ଏମିତି କରନ୍ତି।
ଇଏ ଏତେ ସୁନ୍ଦର ଦାଣ୍ଡିଆ ଶିଖେଇବେ ଯେ ତୁ ନାଚ ଫାଚ ସବୁ ଭୁଲି ହିଁ ଯିବୁ।
ତାଠୁ ବେଟର ତୋ ଇଚ୍ଛା ଯାହା ତୁ ନାଚେ।
ଶୁଣ, ଡ୍ୟାନ୍ସ ଫ୍ୟାନ୍ସ ଯଦି ଶିଖିବାର ଅଛି, ମୋ ଡ୍ୟାନ୍ସ କ୍ଲାସକୁ ଆସ, ଏପି ଡ୍ୟାନ୍ସ କ୍ଲାସ।
କେତେ କ'ଣ ପର ମନ୍ଥ ତମେ ନଉଛ?
ପର ମନ୍ଥ ମୁଁ ତମକୁ 2000 ଟଙ୍କା ଦେବି।
ଦେବେ। ବାସ୍, ଏମିତି ଗୁରୁ ଥିଲେ ଆଉ କ'ଣ ଦରକାର ଆମକୁ? ଏମିତି ଲାଇଫରେ ଗୋଟେ ଗୋଟେ ଗୁରୁ ରଖ ଆଉ ବହୁତ ଆଗକୁ ଜୀବନରେ ବଢ।
ଏନଏସଡି ରେ ଟ୍ରେନିଂ ନେଲା ବେଳେ ମାସକୁ ମାସ 6000 ଟଙ୍କା ମିଳେନି?
ଏକ୍ସାକ୍ଟଲି।
ଗଭର୍ଣ୍ଣମେଣ୍ଟ।
ବିଚାରା, ଆମେ ଦି ଜଣ ଏତେ ମେକଅପ୍ ରେ ଯେମିତି ଗୋରା ଦେଖାଯାଉଛନ୍ତି, ଆମ
ଆମ ହିରୋଟା ଦେଖାଉଛନ୍ତି ବେଶୀ କଣ ପାଇଁ? क्या राज है तुम्हारा? और आपका नाम ही काफी।
ନାମ ହି ରାଜ।
हाँ, नाम ही राज है। वाओ, ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଦେଖାଯାଉଛି, ସିନେମାଟିକ୍ ଦେଖ, ଏତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ସୋ ଗାଇଜ୍, ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିପାରିନଥିଲି, କାହିଁକି ନା କାଲି ଆମେ ପୂଜାରେ ବହୁତ ମଜାମସ୍ତି କରିଥିଲୁ। ସବୁ ଅଲ୍ ଆର୍ଟିଷ୍ଟ ମାନେ ମିଶିକି ଆମେ ଏତେ ମଜାମସ୍ତି କରୁଥିଲୁ ଯେ ମୁଁ ଆଉ କିଛି କିଛିଟା ଭିଡ଼ିଓଜର କ୍ଲିପ୍ସ ଉଠେଇବା ଭୁଲି ହିଁ ଯାଇଥିଲି। ଆଉ ଆଜି ଆମର ସୁଟିଂ ସକାଳେ ହିଁ ସରିଲା 6ଟା ବେଳେ, ତ ସେଇଥିପାଇଁ ଭିଡ଼ିଓଟାକୁ ମୁଁ ୱାଇଣ୍ଡ ଅପ୍ କରିପାରିନଥିଲି। ଏବେ ମୁଁ ଆସି ସୁଟିଂ କରୁଥିଲି, ଆମ ସିରିଏଲ୍ର ସୁଟିଂ। ତ ସିରିଏଲ୍ର ସୁଟିଂ ସରିଲା, ତ ଭାବିଲି ମୁଁ ଏବେ ୱାଇଣ୍ଡ ଅପ୍ଟା କରିଦେବି। So thank you for watching this video. If you like this video, make sure to ଆସିଗଲେ।
ସରିନି ମୋର ଏକ୍ସାମ।
କାଇଁ, ୱାଇଣ୍ଡ ଅପ୍ ହିଁ କରିବାକୁ ଜଷ୍ଟ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ ହିଁ କରିବାକୁ ଥିଲି। କ'ଣ କାଇଁ ସରିନି ଆମର?
ସରିବ ଏବେ।
ଆଉ କ'ଣ ଅଛି?
ଯିବ ଗୋଟେ ସେ ବ୍ୟାକ୍ କ୍ୟାମେରା। ସୋ ହେ ଗାଇଜ, ନା।
କ'ଣ କହିବାକୁ ଚାହୁଁଛୁ? ମୁଁ କହିଦେବି। ସୋ ଗାଇଜ୍, ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି, ଯଦି ଚାହୁଁଛନ୍ତି ଆପଣଙ୍କୁ ଏମିତି ଆଗକୁ ଆଗକୁ ବହୁତ ସାରା କଣ୍ଟେଣ୍ଟ ଆସୁ, ତ make sure to like, subscribe and do comment below. ଯଦି ଆପଣମାନଙ୍କୁ ଆଉ କିଛି କଣ୍ଟେଣ୍ଟ ଦରକାର, କମେଣ୍ଟରେ ଜଣାନ୍ତୁ। ଆଉ ମୁରଲି କୃଷ୍ଣକୁ ଆପଣମାନେ କେତେ ଭଲ ପାଆନ୍ତି ନିଶ୍ଚିନ୍ତ ଜଣାଇବେ। ଆମ ସିରିଏଲକୁ କେତେ ଭଲ ପାଆନ୍ତି ସେଇ ବିଷୟରେ ଜଣାଇବେ। ସେଇଥିପାଇଁ
ଆଉ ପୁରା କାହାଣୀ ଲେଖିଦେବେ, ସେ ଯାହା ଯାହା କହୁছে ସବୁ ଲେଖିଦେବେ। ଓକେ, ସୋ ଏଇଠି ରଖୁଛୁ ଆମେ ବ୍ଲଗକୁ। ସୋ ବାଏ।
ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।
Stay tuned for next vlog.